ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର, ଯିଏ ମହାଭାରତରେ ସମସ୍ତଙ୍କ ମୁଣ୍ଡକୁ ଛେଦ କରିଥିଲେ। ମହାଭାରତର ପ୍ରକୃତ ଯୋଦ୍ଧା ସୁଦର୍ଶନ। ଆପଣ ଜାଣିଛନ୍ତି କି ଏବେ ସୁଦର୍ଶନ ଚକ୍ର କେଉଁଠାରେ ରହିଛନ୍ତି? ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ କୁଆଡ଼େ ଗଲେ ସୁଦର୍ଶନ ମହାପ୍ରଭୁ? ତେବେ ଆମେ ଆଜି କହିବୁ ସୁଦର୍ଶନ ଚକ୍ର କେଉଁଠାରେ ଅଛନ୍ତି। ପବିତ୍ର ପ୍ରାଚୀ ନଦୀ ତଟରେ ରହିଛି ଅଗିଖିଆ ଆଶ୍ରମ, ଯାହାକୁ ବୀର ସିଂ ଗାଦି ମଧ୍ୟ କୁହାଯାଏ। ସେବେଠାରୁ ହିଁ ଅଗିଖିଆରେ ରହିଛି ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର। ଏ ଚକ୍ର ଅତ୍ୟନ୍ତ ବିଶାଳକାୟ। ମହାଭାରତ ପୁରାଣ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ସପ୍ତ ଋଷିଙ୍କ ଅଭିଶାପ ପାଇଁ ଯଦୁବଂଶ ନାଶ ହେଲା। ଶେଷ ଦାୟାଦ ପଦ୍ୟୁନଙ୍କ ବିନାଶ ପାଇଁ ଶ୍ରୀକୃଷ୍ଣ ଚକ୍ରରାଜ ସୁଦର୍ଶନଙ୍କୁ ପଠାଇଥିଲେ। ପଦ୍ୟୁନଙ୍କୁ ମାରିବା ପରେ ଚକ୍ରରାଜ ସୁଦର୍ଶନ ଶ୍ରୀକୃଷ୍ଣଙ୍କ ହାତକୁ ନ ଫେରି ନିଜ କୃତକର୍ମ ପ୍ରାୟଶ୍ଚିତ ପାଇଁ ପ୍ରାଚୀ ନଦୀ ତଟରେ ଘୋର ତପସ୍ୟାରେ ବସିଲେ। ସେହି ଦିନଠାରୁ ସୁଦର୍ଶନ ଚକ୍ର ସେହି ସ୍ଥାନରେ ପାତାଳ ଫୁଟି ହୋଇ ରହିଛନ୍ତି। ଭାଗବତରେ ମଧ୍ୟ ଏହି ଘଟଣା ବର୍ଣ୍ଣନା ରହିଛି।
ଖୋଳିଲା ବେଳକୁ ଗୋଟେ ବିରାଟ ଚକ ଆକାର ବାହାରିଲା। ହାରାହାରି ତିନିଟା, ଆମେ ତ ଦେଖିନୁ, ବାପା ହେରିକା କହନ୍ତି ତିନିଟା ଶଗଡ଼ ଚକ ଯେତିକି ଗୋଲେଇ ସେତିକି ଗୋଲେଇର ବହୁତ କମକୁଟ ହେଇଛି। ସେଠୁ ଖୋଳିଲେ, ଖୋଳି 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 ପାଣି ପଡ଼ିବା ପର୍ଯ୍ୟନ୍ତ ଖୋଳିଲେ। ଖୋଳିବା ଭିତରେ ଆଉ ସେ ପଥର ଦେଖିଲେ ଯଦି ଗୋଟାଏ ପଟକୁ ଆଉଜି ଯିବ, ଯିଏ ଲୋକ ରହିନି ତଳେ ବି ମରିଯିବେ। ସିଏ ବାହାରି ଆସିଲେ। ରାତିରେ ବାବା ନେଇକି ସ୍ୱପ୍ନ ହେଲା ଯେ ସେଇ ସାହୁଦାସକୁ ଯେ ତମେ ତାକୁ ଖୋଳନି, ସିଏ ତମର ଭିକ ମଗା ପଇସାରେ ହେଇପାରିବନି, ଯେ ସିଏ ତାକୁ ଜଣେ ଲୋକ ମନ୍ଦିର ତିଆରି କରିବ। ସିଏ ସେଇଠୁ ପୋତା ହେଇଗଲା।
ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣ ତପସ୍ୟା କରି ଏହି ସ୍ଥାନରେ ହିଁ ମହାଋଷି ପରଶୁରାମଙ୍କଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ ହୋଇଥିଲେ। ଅନ୍ୟ ଏକ କଥା ମଧ୍ୟ ରହିଛି, ପ୍ରାଚୀ ନଦୀ ତଟରେ ଥିବା ଅଗିଖିଆ ଆଶ୍ରମର ପୁନରୁଦ୍ଧାର କରିଥିବା ସାଉଁଟି ସାହୁ ଏକଦା ସ୍ୱପ୍ନାଦେଶ ପାଇଥିଲେ। ଏହାପରେ ସେ ଉକ୍ତ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲେ। ଅତି ଗଭୀର ଯାଏଁ ଖୋଳିବା ପରେ ମଧ୍ୟ ଚକ୍ର ବାହାରି ନଥିଲା। ପୁଣି ତାଙ୍କୁ ସ୍ୱପ୍ନାଦେଶ ହେଲା କି ଚକ୍ର ପାତାଳ ଫୁଟି ହୋଇ ରହିବେ। ସେବେଠାରୁ କେବଳ ଚକ୍ର ଉପରିଭାଗ ଉପରକୁ ଦୃଶ୍ୟମାନ ହେଉଛି। କେବଳ ସେହି ଗୋଲେଇ ଅଂଶ ମଧ୍ୟ ପୂଜା ପାଉଛି। ଏହି ସ୍ଥାନଟି ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ଅନ୍ତର୍ଗତ ସୁହାଗପୁର ଗାଁ। ସେଇଠାରେ ହିଁ ରହିଛି ଅଗିଖିଆ ଆଶ୍ରମ ବା ବୀରସିଂହ ଗାଦି।
ଆଜି ପର୍ଯ୍ୟନ୍ତ ସେ ବୌଦ୍ଧ ପୂର୍ଣ୍ଣିମା ସ୍ନାନ ଯାତ୍ରା ପ୍ରାଚୀ କୂଳରେ ପାଳିତ ହେଇଆସୁଛି ସେଇ ଜାଗାରେ, ଏ ଅଗିଖିଆ ମଠ ପାଖରେ। ଯେ ଅଗିଖିଆ ମଠ ପଚାରିଲେ, ସେ ବୌଦ୍ଧ ସନ୍ନ୍ୟାସୀମାନେ ଅତି ସିଦ୍ଧ ଥିଲେ, ସିଦ୍ଧ ସାଧକ, ତନ୍ତ୍ରବିଦ୍ୟା ସାଧକ ସାଧନା ଥିଲା, ଶୂନ୍ୟ ସାଧନା ଜଣାଥିଲା। ତେଣୁ ସେମାନେ ଯେକୌଣସି ଗାଁ ଗଣ୍ଡାରେ ଚାଳଘର ଥାଏ, ପାଳଘର ଥାଏ, ଫସଲ କିଆରି ଯାଏ, ଅଗ୍ନି ଲାଗିଗଲେ ସାଙ୍ଗେ ସାଙ୍ଗେ ମଠରେ ଖବର ପହଞ୍ଚିଲେ ବାବା ତାଙ୍କର ସାଧନା ଦ୍ୱାରା ତାକୁ ନିର୍ବାପିତ କରିଦିଅନ୍ତି। ତେଣୁ ଅଗିକି ଖାଇଯାଉଥିବାରୁ ମଠ ନାଁ ଅଗିଖିଆ ମଠ।
ନଅଙ୍କ ଦୁର୍ଭିକ୍ଷ ସମୟର ଏହି ଅଗିଖିଆ ମଠ ନାମକରଣ ପଛରେ ଦୁଇଟି ଲୋକକଥା ରହିଛି। ପ୍ରାଚୀ ନଦୀ କୂଳରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଆଶ୍ରମରେ ବହୁ ସାଧୁ, ତପସ୍ୱୀ, ମହାପୁରୁଷ ସାଧନ କରୁଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ଖାଦ୍ୟ ଅଭାବରୁ ତପସ୍ୟାରତ ସାଧୁ ପ୍ରତ୍ୟେକ ଗଛର ଅଗପତ୍ର ଖାଇ ବଞ୍ଚୁଥିବାରୁ ଆଶ୍ରମର ଏଭଳି ନାମକରଣ ହୋଇଛି ବୋଲି କୁହାଯାଏ।
ଏଠି ଆସିକିରି ଗୋପୀ ହୋଇଛି ବୋଲି ଭକ୍ତମାନେ କହୁଛନ୍ତି, ସାଧୁସନ୍ଥ ମଧ୍ୟ କହୁଛନ୍ତି, ବୁଝିଲେ କି? ଆଉ ଆମ ଗୁରୁଙ୍କ ଇଏରେ ଲେଖା ହେଇଛି ଯେ ଏଇ ଯେଉଁ ଅଗିଖିଆ ଆଶ୍ରମର କଥା, ଶିଷ୍ୟ କ୍ରୋଧାଗ୍ନିରେ ଗୁରୁ ଜଳିବାରୁ ନାମ ହେଲା ଅଗିଖିଆ। ଅନ୍ତବାସୀ କହୁଛନ୍ତି ଆଗରୁ ଯେଉଁ ସାଧୁସନ୍ଥ ଥିଲେ ଏ ଯେଉଁ ଗଛର ଅଗପତ୍ର ବା କହଳ ପତ୍ର ଖାଇକିରି ବଞ୍ଚନ୍ତି, ବୁଝିଲେ କି? ଆମ ଗୁରୁ ପରମ୍ପରାରେ ମଧୁସୂଦନ ପ୍ରେମାଚାର୍ଯ୍ୟ କହିଛନ୍ତି, ଶିଷ୍ୟ କ୍ରୋଧାଗ୍ନିରେ ଗୁରୁ ଜଳିବାରୁ ନାମ ହେଲା ଅଗିଖିଆ, ନହେଲେ ଆ ନାଁ ଥିଲା ବୀରସିଂହ ପୀଠ।
ବାବା ଯିଏ ଥିଲେ ସେ କହିଲେ ଯେ ଏଇଟାକୁ ମଠକୁ ନେଇଯାଏ, ଯେଉଁ ବୀରସିଂହ ଆଶ୍ରମ, ସେ ମଠକୁ ଆଣିବା ପାଇଁ ଖୋଳିଲେ। ଖୋଳାଖୋଳି କଲେ, ସେ କେଉଁଠି ମୋଟା କେଉଁଠି ସରୁ, ଏମିତି ତଳୁ ତଳୁ ଗଲା, ପାଣି ପଇଲା, କିନ୍ତୁ ସେ ଆଉ ହଲିଲାନି। ଯେମିତି କିଛି ନହେଲା ସେଠୁ ଛାଡ଼ିଦେଲେ। ଆସିଲେ ରାତିରେ ବାବାଙ୍କୁ ସ୍ୱପ୍ନ ହେଲା, କହିଲା ମୋତେ ଏଇଠୁ କେହି ନେଇନି, ମୁଁ ଏଇଠି ରହିବି, ତମେ ଗାଁ ବାଲା କିଛି କରିପାରିବନି, ତାକୁ ଜଣେ ହିଁ ମନ୍ଦିର କରିବ, ଜଣେ ତାର ସେବା ପୂଜା ଦାୟିତ୍ୱ ନେବ, ତମ ପଇସା ଗାଁ ବାଲାଙ୍କ ପଇସା କିଛି ଲାଗିବ ନାହିଁ ସେଠି।
ତାପରେ ସେ ଜଣେ ହିଁ ମନ୍ଦିର କଲା, ମିଛପତ୍ର ମନ୍ଦିର କଲା। ଏବେ ବି ଜଣେ ତାର ଇଏ କରିଛି, ଯଜ୍ଞ ମଣ୍ଡପ କରିଛି, ସେ ଏକୁଟିଆ ତାର ଯଜ୍ଞ କରୁଛି। ବୈଶାଖ ପୂର୍ଣ୍ଣମୀ ଦିନ, ପ୍ରତିବର୍ଷ ବୈଶାଖ ପୂର୍ଣ୍ଣମୀ ତାର ଯଜ୍ଞ, 3 ଦିନ ଯଜ୍ଞ ହେବାର କଥା ହବ।
ବୌଦ୍ଧ ଧର୍ମର ଗବେଷକଙ୍କ ଅନୁଯାୟୀ ପ୍ରାଚୀ ନଦୀ ତଟର ଅଗିଖିଆ ମଠ ହିଁ ବୌଦ୍ଧ ଭିକ୍ଷୁ ଉପଗୁପ୍ତ ପଦ୍ମସମ୍ଭବ ଓ ଶେଷ ଭିକ୍ଷୁ ବୀରସିଂହଙ୍କ ସାଧନା ପୀଠ ଥିଲା। ଏବେ ବି ସେହି ସ୍ଥାନ ଅଗିଖିଆ ମଠ ବୀରସିଂହ ଗାଦି ଭାବେ ପରିଚିତ। ଶେଷ ବୌଦ୍ଧ ଭିକ୍ଷୁ ବୀରସିଂହଙ୍କ ସମାଧିସ୍ଥଳ ସେହି ମନ୍ଦିର ଭିତରେ ରହିଛି। ଏହି ପ୍ରାଚୀ ତଟ ହିଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବ ବୋଲି କୁହାଯାଏ। ଶେଷ ବୌଦ୍ଧ ଭିକ୍ଷୁ ବୀରସିଂହଙ୍କ ଦେହାନ୍ତ ହେବାର ଏକ ବର୍ଷ ପରେ ସାଉଁଟି ଦାସ ଭିକ୍ଷା କରି ଏହି ସ୍ଥାନର ପୁନରୁଦ୍ଧାର କରାଇଥିଲେ। ଏବେ ବି ସୁଦର୍ଶନ ଚକ୍ରକୁ ନେଇ ରହିଛି ରହସ୍ୟ।
ପ୍ରାଚୀ ତଟ ଅର୍ଥାତ୍ କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତର ସୁହାଗପୁର ଗ୍ରାମରେ ଥିବା ଅଗିଖିଆ ଆଶ୍ରମରେ ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର ରହିଛି, ଯାହାକି ଆଉ କୌଣସି ସ୍ଥାନରେ ନାହିଁ ବୋଲି ତାର ଏପର୍ଯ୍ୟନ୍ତ କୌଣସି ବିଶ୍ୱାସ ଆସିନାହିଁ। ଶ୍ରୀକୃଷ୍ଣ ନିଜ ଆଙ୍ଗୁଠିରେ ଧରିଥିବା ସୁଦର୍ଶନ ଚକ୍ର ଏହି ମାଟି ତଳେ ରହିଛି ବୋଲି ଯାହା ଲୋକଙ୍କ ମତ ରହିଛି। କେବେ ଏହି ମାଟି ତଳେ ଥିବା ସୁଦର୍ଶନ ଚକ୍ର ସର୍ବସମ୍ମୁଖକୁ ଆସିବ, ତାହା ହିଁ ସମୟ କହିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।